ଆକାଶପତିତଂ ତୋୟं ପ୍ରତିଗଚ୍ଛତି ସାଗରं ସର୍ବଦେବ ନମସ୍କାର କେଶବଂ ପ୍ରତିଗଚ୍ଛତି। ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ ମାର୍ଗଶିର ମାସର 14 ଦିନର ଆଜି ଦିନ ରାଶିଫଳ କଥା। ଆଜି ମାର୍ଗଶିର ମାସ 14 ଦିନ, ନଭେମ୍ବର 30 ତାରିଖ ଏବଂ ଶନିବାର, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବଷାଢ଼ା ନକ୍ଷତ୍ର, ଧନୁଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ନୈଋତ୍ୟ କୋଣରେ ଅଛନ୍ତି। ତେବେ ଦକ୍ଷିଣ ଏବଂ ନୈଋତ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ଆଜି ଘାତଚନ୍ଦ୍ର ଅଛି ସିଂହ ରାଶିର ଏବଂ ନିଷିଦ୍ଧ ଖାଦ୍ୟ ଆଜି ମୂଳା, ବେଲ ଭକ୍ଷଣ କରିବା ନାହିଁ, ଏହା ଦେହ ପାଇଁ କ୍ଷତିକାରକ। ତେବେ ଦର୍ଶକ ବନ୍ଧୁ, ଆମେ ଶୁଣିବା ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ନିଶ୍ଚିତ 12ଟି ରାଶି ରାଶିଫଳ କଥା। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଆଶ୍ୱସ୍ତି ଅନୁଭବ କରିବେ ଏବଂ ମେଷ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। ଦେବାର୍ଚ୍ଚନା କାର୍ଯ୍ୟରେ ମଧ୍ୟ କିଛି ସମୟ ବିତେଇ ପାରନ୍ତି। ତେବେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ। ସମସ୍ତ ମେଷ ରାଶିର ବ୍ୟକ୍ତିମାନେ ଆଜି ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଲାଭ କାଢ଼ିବେ। ଗୃହିଣୀମାନେ ମନରେ ବିଷାଦଗ୍ରସ୍ତ ହେବେ ଏବଂ ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ ନାହିଁ। ଦିନଟି ଭଲ ନାହିଁ। ତେବେ ମେଷରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନେବେ। ମେଷରାଶିର ବ୍ୟକ୍ତିମାନେ ଆଜି ଦେବୀ ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ, ଓଁ ହ୍ରୀଂ ବଗଳାମୁଖୀ ନମଃ, କିମ୍ବା ନୃସିଂହ ମନ୍ତ୍ର ଜପ କରିନିଅନ୍ତୁ। ନୃସିଂହ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ। 27 ଥର ଓଁ ଖୃଂ ନୃସିଂହାୟ ନମଃ 27 ଥର ଜପ କରିଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ବୃଷରାଶିର ବ୍ୟକ୍ତିମାନଙ୍କ କଥା। ବୃଷରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ସୁଖ ହାନି, ବାଧାବିଘ୍ନର ସମ୍ମୁଖୀନ ହେବେ। ଅର୍ଥ ମଧ୍ୟ କିଛି ପକେଟରୁ ଖର୍ଚ୍ଚ ହୋଇପାରେ। ଏଥିସହିତ ଦେହରେ କିଛି ଆଘାତ ପୀଡ଼ା ମଧ୍ୟ ପାଇପାରନ୍ତି। ଗୃହିଣୀମାନଙ୍କ ଏବଂ ମହିଳାମାନେ ମଧ୍ୟ ମନରେ ବିଷାଦ ଗ୍ରସ୍ତ ହେବେ। ଏଥିସହିତ ରାଜନେତାମାନଙ୍କ ପାଇଁ ସମୟ ଭଲ ନାହିଁ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଆଜି କ୍ଷତି ସହିବେ। ତେବେ ବୃଷରାଶିର ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ ଯେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରକୁ ଯାଇ ବା ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ବା ଲକ୍ଷ୍ମୀଙ୍କ ଫଟୋ ଉପରେ ହଳଦିଆ ରଙ୍ଗର ଫୁଲ ସମର୍ପଣ କରି ଧୂପଦୀପ ଜାଳି ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ବନ୍ଧୁ ମିଳନ ହେବେ, ନୂଆ ବନ୍ଧୁଙ୍କ ସହିତ ଦର୍ଶନ ହେବ, ଶୁଭ ଖବର ପାଇବେ, କାର୍ଯ୍ୟରେ ସଫଳତା ମିଳିବ, ପ୍ରଶଂସିତ ହେବେ। ତେବେ ମିଥୁନ ରାଶିର ମହିଳାମାନେ, ଗୃହିଣୀମାନେ ମନରେ ଆଜି ଖୁବ୍ ଭରପୁର ଆନନ୍ଦ ପାଇବେ ଏବଂ ଦିନଟି ଖୁବ୍ ଭଲ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଏଥିସହିତ ରାଜନେତାମାନେ ମଧ୍ୟ ଆଜି ପ୍ରଶଂସିତ ହେବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ସାମାନ୍ୟ ମନ ଭିତରେ ଭୟଭୀତ ହେବେ ଏବଂ ଦେହ ମଧ୍ୟ କଷ୍ଟ, ରୋଗ କଷ୍ଟରେ କିଛି ସାମାନ୍ୟ ପୀଡ଼ା ପାଇପାରନ୍ତି। ଗୃହିଣୀମାନେ ମଧ୍ୟ କଳହ ବିବାଦର ଛନ୍ଦି ହୋଇଯିବେ। ରାଜନେତାମାନେ ମଧ୍ୟ ଆଜି ଶତ୍ରୁତାର ଶିକାର ହେବେ। ତେବେ ବ୍ୟବସାୟୀମାନେ ମଧ୍ୟ ଆଜି ମଧ୍ୟମ ଲାଭ କାଢ଼ିବେ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଯାହା ଅଛି ଭଲ ଅଛି, ତେବେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟ ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ। ତେବେ ଆଲୋଚନା ସମାଲୋଚନାର ପାତ୍ର ହେବେ। ସିଂହରାଶିର ଗୃହିଣୀମାନେ ମଧ୍ୟ ଆଜି କୌଣସି କାର୍ଯ୍ୟରେ ମଥା ନ ପୁରେଇ ନିରବତା ଅବଲମ୍ବନ କରିବା ଭଲ। ତେବେ ସିଂହରାଶିର ରାଜନେତାମାନେ ମଧ୍ୟ ଆଜି ଆଲୋଚନାର ଶିକାର ହେବେ ଆଉ ବ୍ୟବସାୟୀମାନେ ମଧ୍ୟ ମଧ୍ୟମ ଲାଭ କାଢ଼ିବେ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କରିନେବା ଦରକାର। ଗଣେଶ ଭଗବାନଙ୍କ ଉପରେ ଯଦି ହଳଦୀ ରଙ୍ଗର ବା ଲାଲ ରଙ୍ଗର ବୁନ୍ଦି ଲଡ଼ୁ ଭୋଗ କରିବେ ଏବଂ ତାକୁ ଲୋକମାନଙ୍କୁ ବିତରଣ କରିଦିଅନ୍ତି, ଦେଖିବେ ଦିନଟିକୁ ଭଲରେ କଟିବ। ତେବେ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଏବେ କନ୍ୟା ରାଶିର ସମସ୍ତ ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏସବୁ କ୍ଷେତ୍ରରେ ଶତ୍ରୁତାର ଶିକାର ହେବେ। କୌଣସି ବାଦ ବିବାଦୀୟ ଅବସ୍ଥାକୁ କେନ୍ଦ୍ର କରି ବା ପୂର୍ବ କଥାକୁ କେନ୍ଦ୍ର କରି ନିଜର ସମ୍ମାନ ହାନି ଘଟିପାରେ। ତେବେ ରାଜନେତାମାନେ ମଧ୍ୟ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ତେବେ ବ୍ୟବସାୟୀମାନେ ମଧ୍ୟ ଆଜି କ୍ଷତି ସହିବେ। ଏଥିସହିତ ମହିଳା ଏବଂ ଗୃହିଣୀମାନେ ଆଜି କୌଣସି ପରିବାର, ବନ୍ଧୁବର୍ଗ, ପଡ଼ୋଶୀମାନଙ୍କ ସହିତ ବାଦ ବିବାଦ ବା ବଚସା ଘଟିପାରେ, ସତର୍କ ରହିବା ଆବଶ୍ୟକ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ସର୍ବପ୍ରଥମେ ଯାଆନ୍ତୁ, ବୁଦ୍ଧ ଭଗବାନଙ୍କର ମୂଳ ମନ୍ତ୍ର ଜପ କରିନିଅନ୍ତୁ ଅଥବା ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦେଖିବେ, ଜଗନ୍ନାଥ ଫଟୋରେ ମଧ୍ୟ ଧଳା ଫୁଲ ସମର୍ପଣ କରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଗତିରୋଧର ବା ପଥରୋଧର ଶିକାର ହେବେ, ତଥାପି ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ। ପକେଟକୁ କିଛି ଅର୍ଥ ଆସିପାରେ, ପ୍ରଶଂସିତ ହେବେ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ଆଜି ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଦୂରଯାତ୍ରା ଯୋଗ ରହିଛି। ଏଥିସହିତ ରାଜନେତାମାନେ ମଧ୍ୟ ଆଜି କୌଣସି କାର୍ଯ୍ୟରେ ସଫଳତା ପାଇପାରନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ ଉଠାଇବେ। ଗୃହିଣୀ ମହିଳାମାନେ ମଧ୍ୟ ଆଜି ଭରପୁର ଆନନ୍ଦ ପାଇବେ। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେନି ଆଉ ଦିନଟି ମଧ୍ୟ ଭଲ ନାହିଁ। ତେବେ ବିଛା ରାଶିର ବ୍ୟକ୍ତିମାନେ କିଛି ପକେଟରୁ ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି, ନିନ୍ଦା ଅପବାଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ଲାଭ ଯୋଗ। ଆଉ ଏଠି ରାଜନେତାମାନେ ମଧ୍ୟ ନିଶ୍ଚିତ ଭାବରେ ଆଜି ଅପମାନ ଯୋଗ ଅଛି। ତେବେ ଗୃହିଣୀ ମହିଳାମାନେ ମଧ୍ୟ ଆଜି କୌଣସି ଘଟଣାକୁ କେନ୍ଦ୍ର କରି ଦୁଃଖ ବା ବିଷାଦର ସମ୍ମୁଖୀନ ହେବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ବିଛା ରାଶିର ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ ଅବା ନୃସିଂହ ଭଗବାନଙ୍କର ମଙ୍ଗଳ ଜପ କରିନିଅନ୍ତୁ। ମୂଳ ମନ୍ତ୍ର ଖୃଂ ନୃସିଂହାୟ ନମଃ 27 ଥର ଜପ କରିନିଅନ୍ତୁ, ଦେଖିବେ ଦିନଟିକୁ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ନୀରବତା ଅବଲମ୍ବନ କରିବେ ଏବଂ ମନ ଆନନ୍ଦ ରହିବ ଏବଂ ପ୍ରେରଣା ପାଇବେ। ତେବେ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ବା ଦେବାର୍ଚ୍ଚନା କାମରେ କିଛି ସମୟ କଟାଇବା ପାଇଁ ମାନସିକତା ଦେଖାଦେବ। ଏଥିସହିତ ରାଜନେତାମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ ନାହିଁ। ତେବେ ବ୍ୟବସାୟୀମାନେ ମଧ୍ୟମ ଲାଭ କାଢ଼ିବେ। ଗୃହିଣୀ ମହିଳାମାନେ ମଧ୍ୟ ଆଜି ଦେବାର୍ଚ୍ଚନା କାମରେ ମଧ୍ୟ କିଛି ସମୟ କଟାଇ ପାରନ୍ତି। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ନଥିଲେ ବି ଖରାପ ନାହିଁ, ମଧ୍ୟମ ଅବସ୍ଥା ବଜାଇ ରହିବ। ତେବେ ଧନୁରାଶି ବ୍ୟକ୍ତିମାନେ ଆଜି ଶୁଭ ଅନୁକୂଳ କାର୍ଯ୍ୟ କଲେ ବି କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ତେବେ ସେମାନେ ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଠକାମିରେ ପଡ଼ିବେ, କୌଣସି ନିନ୍ଦା ଅପବାଦ ଶତ୍ରୁତାର ଶିକାର ମଧ୍ୟ ହେବେ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ବ୍ୟବସାୟୀମାନେ କ୍ଷତିରେ ପଡ଼ିବେ, ରାଜନେତାମାନେ ମଧ୍ୟ ଆଜି ଶତ୍ରୁତା ଶିକାର ହେବେ। ଏଥିସହିତ ମକର ରାଶିର ମହିଳାମାନେ ବା ଗୃହିଣୀମାନେ ଆଜି ନିଶ୍ଚିତ ଭାବରେ କିଛି ରୋଗ ପୀଡ଼ା ଅନୁଭବ କରିବେ। ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନେବା ଉଚିତ। ଯଦି ଦକ୍ଷିଣ କାଳୀ ମନ୍ଦିର ପାଖରେ ଅଛନ୍ତି ବା କାଳୀଙ୍କ ଫଟୋ ଅଛି ବା କାଳୀଙ୍କ ମନ୍ତ୍ର ଉଚ୍ଚାରଣ କରିନିଅନ୍ତୁ ଓ ସେ ମୂଳ ମନ୍ତ୍ର 12 ଥର ଉଚ୍ଚାରଣ କରି ମହାକାଳୀଙ୍କ ନାମରେ ନମସ୍କାର କରି ଘରୁ ବାହାରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବେଶ ଭଲ ଦିନରେ କାଟିବେ, ଦିନଟି ଭଲରେ କାଟିବେ। ଆୟୋଯୋଗ ଅଛି, ଉତ୍ତମ ଆୟୋଯୋଗ ଅଛି। ବ୍ୟବସାୟୀମାନେ ବ୍ୟବସାୟ ଲାଭ କାଢ଼ିବେ, ରାଜନେତାମାନେ ମଧ୍ୟ ପ୍ରଶଂସିତ ହେବେ। ଏଥିସହିତ ଗୃହିଣୀ ମହିଳାମାନେ ଭରପୁର ଆନନ୍ଦ ପାଇବେ ଆଉ ପକେଟକୁ କିଛି ଅର୍ଥ ଆସିପାରେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଶୁଭ ଅନୁକୂଳ କାର୍ଯ୍ୟ କୌଣସି କାର୍ଯ୍ୟରେ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ମୀନ ରାଶିର ବ୍ୟକ୍ତିମାନଙ୍କ କଥା ଆମେ ଏବେ ଶୁଣିବା। ମୀନ ରାଶିର ବ୍ୟକ୍ତିମାନେ ଦଶମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ ଏବଂ ମୀନ ରାଶିର ବ୍ୟକ୍ତିମାନେ ଆଜି ମନରେ ମଧ୍ୟ ଦୃଢ଼ତା ଆଣିବେ। ବ୍ୟବସାୟୀମାନେ ମଧ୍ୟମ ଲାଭ କାଢ଼ିବେ, ରାଜନେତାମାନେ ମଧ୍ୟ କାର୍ଯ୍ୟରେ ସିଦ୍ଧି ଲାଭ କରିବେ ଏବଂ ଗୃହିଣୀ ମହିଳାମାନେ ମଧ୍ୟ ନିଜ ମନରେ ଅହଙ୍କାର ମଧ୍ୟ ଦେଖା ଟିକେ ଅହଂଭାବ ଆସିପାରେ। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ। ଦିନଟି ଖୁବ୍ ଭଲରେ କଟିବ। ବନ୍ଧୁଗଣ, ଆମେ ଶୁଣି ଜାଣିବାକୁ ପାଇଲେ ତ 12ଟା ରାଶି ରାଶିଫଳ କଥା। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରେ ଟିକେ ସବସ୍କ୍ରାଇବ୍ କରନ୍ତୁ। ହେଲେ ଯଦି ଆପଣ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆପଣଙ୍କ ଛୋଟ ଲାଇକ୍ ଆମକୁ ପ୍ରେରଣା ଦେବ। ଜୟ ଜଗନ୍ନାଥ।